ହ୍ୟାଲୋ ଫ୍ରେଣ୍ଡସ୍, ଅରୁଣ ସ୍ତମ୍ଭ, ଯାହାକୁ ଆପଣ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ଦେଖିଥାନ୍ତେ। କ'ଣ ରହିଛି ଏହି ସ୍ତମ୍ଭର ବିଶେଷତା, କ'ଣ ରହିଛି ଏହାର ଇତିହାସ, ଜାଣିବ ସମ୍ପୂର୍ଣ୍ଣ ତଥ୍ୟ। ପୌରାଣିକ ମତ ଅନୁସାରେ ଅରୁଣ ହେଉଛନ୍ତି ଗରୁଡ଼ଙ୍କ ବଡ଼ ଭାଇ ଏବଂ କାଶ୍ୟପ ଏବଂ ବିବେକାଙ୍କ ପୁତ୍ର, ଯିଏକି ସୂର୍ଯ୍ୟନାରାୟଣଙ୍କ ସପ୍ତ ଅଶ୍ୱଯୁକ୍ତ ରଥର ବାହନ। ଏହି ସ୍ତମ୍ଭକୁ 1258 ମସିହାରେ କୋଣାର୍କ ମନ୍ଦିରରେ ରାଜା ଲାଙ୍ଗୁଲା ନରସିଂହ ଦେବ ଏହାକୁ ସ୍ଥାପନା କରିଥିଲେ। କିନ୍ତୁ ପଞ୍ଚଦଶ ଏବଂ ସପ୍ତଦଶ ଶତାବ୍ଦୀ ସମୟରେ କୋଣାର୍କ ମନ୍ଦିରର ପତନ ପରେ ଅଷ୍ଟାଦଶ ଶତାବ୍ଦୀରେ ମରାଠା ଗୁରୁ ବ୍ରହ୍ମଚାରୀ ଗୋସାଇଁ ଏହି ସ୍ତମ୍ଭକୁ କୋଣାର୍କରୁ ଆଣି ରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱ ସମୟରେ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଏହି ସ୍ତମ୍ଭର ସ୍ଥାପନା କରିଥିଲେ ଏବଂ ଅଷ୍ଟାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଭକ୍ତମାନଙ୍କ ଦ୍ୱାରା ଏହାକୁ ପୂଜା କରାଯାଉଛି। ବୈଦିକ ନୀତି ଅନୁସାରେ ଏହି ସ୍ତମ୍ଭକୁ ଶ୍ରୀମନ୍ଦିରର ଚୁନାର ବା ଗରୁଡ଼ ସେବକଙ୍କ ଦ୍ୱାରା ଦୈନିକ ଅନୁଷ୍ଠାନ କରାଯାଇଥାଏ। ବର୍ତ୍ତମାନ ଏହି ସ୍ତମ୍ଭର ଉଚ୍ଚତା ହେଉଛି 34 ଫୁଟ ଏବଂ ଗବେଷକମାନଙ୍କ ମତ ଅନୁସାରେ ଏହା ମାଟି ତଲେ 10 ଫୁଟ ପୋତାଯାଇଛି। ଏହାର ବ୍ୟାସ ହେଉଛି 2 ଫୁଟ ଏବଂ ଗୋଲାଇ ହେଉଛି 3 ଫୁଟ 3 ଇଞ୍ଚ। ଏହାର ଶୀର୍ଷ ଭାଗରେ ରହିଛି ଦୁଇ ସ୍ତର ପଦ୍ମଫୁଲ ପାଖୁଡ଼ାରେ ପ୍ରଣାମ ମୁଦ୍ରାରେ ଅରୁଣଙ୍କ ମୂର୍ତ୍ତି। ଏହା ଏକ ଖଣ୍ଡ ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ପ୍ରକାର ପଥର ଓଡ଼ିଶାର ବାଲେଶ୍ୱର ନୀଳଗିରି, ମୟୂରଭଞ୍ଜ ଜିଲ୍ଲାର କେତେକ ପାହାଡ଼ରେ ମିଳିଥାଏ। ଆଶ୍ଚର୍ଯ୍ୟ କଥା ଏହା ଯେ ଏତେ ବଡ଼ ସ୍ତମ୍ଭକୁ କୋଣାର୍କ ଠାରୁ ପୁରୀ ଆଣିବା କୌଣସି ଆଶ୍ଚର୍ଯ୍ୟରୁ କମ୍ ନୁହେଁ। ସୋ ଫ୍ରେଣ୍ଡସ୍, ଆଶା କରିବି ଏହି ଭିଡ଼ିଓରେ ଆପଣ ଅରୁଣ ସ୍ତମ୍ଭ ବିଷୟରେ କିଛି ନା କିଛି ଜାଣିପାରିଥିବେ।